ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ଗୁରୁତର ତ୍ରୁଟି ଅଭିଯୋଗ। ପିଏମ୍ଙ୍କ ସ୍ୱତନ୍ତ୍ର ଚପର ବିମାନ ବନ୍ଦର ଛାଡ଼ିବା ବେଳେ ଆକାଶକୁ କଳା ବେଲୁନ ଛାଡ଼ିଦେଲେ କଂଗ୍ରେସ କର୍ମୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆନ୍ଧ୍ର ଗସ୍ତ ବେଳେ ଗତକାଲି ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀ ମୋଦି ଗତକାଲି ଆନ୍ଧ୍ର ଗସ୍ତ କରିଥିବା ବେଳେ ବିଜୟୱାଡ଼ାର ଗନ୍ନାଭରମ ବିମାନବନ୍ଦରରୁ ଭୀମାଭରମ ଅଭିମୁଖେ ସ୍ୱତନ୍ତ୍ର ଚପରରେ ଯାତ୍ରା କରିଥିଲେ। ପ୍ରଧାନମନ୍ତ୍ରୀଙ୍କ ଚପର ଛାଡ଼ିବାର ଠିକ୍ 5 ମିନିଟ୍ ପୂର୍ବରୁ କିଛି କଂଗ୍ରେସ କର୍ମୀ ଏକ ଉଚ୍ଚ ଅଟ୍ଟାଳିକା ଉପରକୁ ଯାଇ ଅନେକ ଗୁଡ଼ିଏ କଳା ବେଲୁନ ଆକାଶକୁ ଛାଡ଼ି ଦେଇଥିଲେ। ଏହା ପୂର୍ବରୁ କଂଗ୍ରେସ କର୍ମୀ ବିମାନବନ୍ଦର ନିକଟରେ ବିକ୍ଷୋଭ କରିବା ସହିତ ବେଲୁନ ଧରି ପ୍ରଧାନମନ୍ତ୍ରୀଙ୍କ ବିରୋଧରେ ନାରା ମଧ୍ୟ ଦେଉଥିଲେ। ପୋଲିସ ଏହି ଘଟଣାରେ 4 ଜଣଙ୍କୁ ଧରିଥିବା ବେଳେ ଜଣେ ଫେରାର ରହିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ହୋଇଥିବା କଥାକୁ ଖଣ୍ଡନ କରିଛି ପୋଲିସ। ବିମାନ ବନ୍ଦରଠାରୁ ପ୍ରାୟ 4.5 କିଲୋମିଟର ଦୂରରେ ଦୁଇଟି ବେଲୁନ ଛଡ଼ାଯାଇଥିବା ଆନ୍ଧ୍ର ପୋଲିସ କହିଛି।
କି ଆନ୍ଧ୍ର ପୋଲିସ ଯୋଉ ଷ୍ଟେଟମେଣ୍ଟ ଦେଇଛି, ତାହା ଆବସଲ୍ୟୁଟଲି ପୁରାପୁରି ମିଛ। କାରଣ ହେଲିକପ୍ଟର ଯେତେବେଳେ ପ୍ରଧାନମନ୍ତ୍ରୀଙ୍କର ହେଲିକପ୍ଟର ସାମ୍ନାରେ କଳା ବେଲୁନ ଆସିବ, ତାହା ଆମର ପାଇଲଟ ମାନଙ୍କ ଉପରେ, ତାଙ୍କର ଭିଜନ ଉପରେ, ତାଙ୍କ ଦୃଷ୍ଟି ଉପରେ ପ୍ରୋବ୍ଲେମ ପଡିପାରେ। ଆଉ ଆମ ହେଲିକପ୍ଟର ବି କିଛି ପ୍ରୋବ୍ଲେମ ହେଇପାରେ। ହେଲିକପ୍ଟର ର I mean ତ୍ରୁଟି ହେବାଟା ଆଶଙ୍କା ବହୁତ ଅଛି।
सोचा समझा साजिशन सिक्योरिटी थ्रेट है। बार बार कांग्रेस पार्टी कोइंसिडेंस से नहीं, बल्कि एक कॉन्स्पिरेसी के तहत, एक डिजाइन के तहत प्रधानमंत्री की सुरक्षा को लेकर खिलवाड़ करती है। जिस प्रकार से चॉपर के पास ब्लैक बलून छोड़े गए, जिससे कि कुछ भी हो सकता था, एक्सप्लोजिव्स भी हो सकते थे उसमें, ये दिखाता है कि एक व्यक्ति से नफरत करते करते कांग्रेस पार्टी तो देश से, देश की संस्थाओं से, प्रधानमंत्री से, प्रधानमंत्री पद से ही नफरत करने लगती है।